ପ୍ରେମର ବାସ୍ତବିକ ସ୍ୱରୂପ। ପ୍ରେମ ଓ ଆନନ୍ଦର ଉଦ୍ଗମ ଆତ୍ମା ଭିତରେ ରହିଛି, ଏହା ସତ୍ୟ। ତାହା ପରମାତ୍ମା ସହିତ ଯୋଡ଼ି ହେବା ଦ୍ୱାରା ଅପରିମିତ ଓ ସ୍ଥାୟୀ ଆନନ୍ଦ ପ୍ରାପ୍ତ ହୋଇଥାଏ। ସାଂସାରିକ ନାଶବାନ ବସ୍ତୁର କାନ୍ଧରେ ଯଦି ଆତ୍ମୀୟତାର ବୋଝ ରଖାଯାଏ, ତେବେ ନାଶବାନ ବସ୍ତୁର ପରିବର୍ତ୍ତନରେ କିମ୍ବା ନାଶ ହେବା ପରେ ଆଶ୍ରୟ ଭାଙ୍ଗିଯାଏ ଏବଂ ତା କାନ୍ଧ ଉପରେ ଯେଉଁ ବୋଝ ରଖାଯାଇଥିଲା ତାହା ସହସା ତଳେ ପଡ଼ିଯାଏ। ଫଳରେ ବଡ଼ ଆଘାତ ଲାଗେ ଏବଂ ଆମେ ବହୁତ ସମୟ ଧରି ଯନ୍ତ୍ରଣାରେ ଛଟପଟ ହେଉ। ଧନ ନାଶରେ, ପ୍ରିୟଜନଙ୍କ ମୃତ୍ୟୁରେ, ଅପଯଶ ମିଳିବାରେ କେତେକ ବ୍ୟକ୍ତି ବିକଳରେ କ୍ରନ୍ଦନ କରିଥାନ୍ତି ଏବଂ ଜୀବନକୁ ନଷ୍ଟ କରିବାର ମଧ୍ୟ ଦେଖାଯାଏ। ବାଲିରେ କୋଠା ନିର୍ମାଣ କରି ତାକୁ ଅଜର ଅମର ରଖିବାର ସ୍ୱପ୍ନ ଦେଖୁଥିବା ବ୍ୟକ୍ତିମାନଙ୍କର ଯେଉଁ ଦୁର୍ଦ୍ଦଶା ହୋଇଥାଏ, ଏହି ହାହାକାର କରୁଥିବା ପ୍ରେମୀମାନଙ୍କର ମଧ୍ୟ ସେହି ଅବସ୍ଥା ହୋଇଥାଏ। ଭୌତିକ ପଦାର୍ଥ ନାଶବାନ, ତେଣୁ ତା ସହିତ ପ୍ରେମ ସମ୍ପର୍କ ରଖିବା ଦୁର୍ବଳ ଆଶ୍ରୟ ଅଟେ, ଯାହା କେବେ ବି ଭାଙ୍ଗିଯିବ ଏବଂ ଭାଙ୍ଗିବା ପରେ ପ୍ରେମୀକୁ ହୃଦୟ ବିଦାରକ ଆଘାତ ନିଶ୍ଚୟ ଲାଗିବ। ପ୍ରେମର ଗୁଣ ତ ଆନନ୍ଦମୟ। ପ୍ରେମର ଆଧ୍ୟାତ୍ମିକ ସ୍ୱରୂପ ହେଲା ପରମାତ୍ମାଙ୍କୁ ଆତ୍ମାର ଆଧାର କରିବା। ଚୈତନ୍ୟ ଓ ଅଜର ଅମର ଆତ୍ମାର ଅବଲମ୍ବନ ସଚ୍ଚିଦାନନ୍ଦ ପରମାତ୍ମା ହିଁ ହୋଇପାରନ୍ତି। ତେଣୁ ଜଡ଼ ପଦାର୍ଥରୁ, ଭୌତିକ ବସ୍ତୁଠାରୁ ନିଜର ଚିତ୍ତକୁ ହଟାଇ ପରମାତ୍ମାଙ୍କଠାରେ ଲଗାଇବା ଉଚିତ। ଅଖଣ୍ଡ ଜ୍ୟୋତି, ଜୁଲାଇ 1945।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।